ବଲାଙ୍ଗିର ଅତିରିକ୍ତ ଜିଲ୍ଲାପାଳ ପବିତ୍ର ବେହେରା ସୁକୃବାର ଦିନ ଭାଲେର ପ୍ରାଥମିକ କୃଷି ସମବାୟ ସମିତି ଲିଃ ରେ ରବି ଧାନ କିଣା ର ଶୁଭାରମ୍ଭ କରିଥିଲେ। ବଲାଙ୍ଗିର ଜିଲ୍ଲାରେ ଚଳିତ ମଇ ମାସ 23 ତାରିଖରୁ 112 ଗୋଟି ପ୍ରାଥମିକ କୃଷି ସମବାୟ ସମିତି (ପେକ୍ସ) ଓ 10 ଗୋଟି ମହିଳା ସ୍ଵୟଂ ସହାୟକ ଗୋଷ୍ଠୀ, ସମୁଦାୟ 122 ଗୋଟି ଧାନ କ୍ରୟ କେନ୍ଦ୍ର ଜରିଆରେ ପଞ୍ଜୀକୃତ ଚାଷୀ ମାନଙ୍କ ଠାରୁ ରବି ଧାନ କ୍ରୟ କରାଯିବ। ଚଳିତ ବର୍ଷ ରବି ଧାନ ବିକ୍ରୟ କରିବା ପାଇଁ ଜିଲ୍ଲାର 11,653 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। ଝାଙ୍କରପାଲି ପେକ୍ସରେ ଧାନ କିଣା ଶୁଭାରମ୍ଭ କାର୍ଯ୍ୟକ୍ରମ ଜିଲ୍ଲା ଯୋଗାଣ ଅଧିକାରୀ ବେଣୁଧର ପାଣିଗ୍ରାହୀ, ସମବାୟ ସମିତି ଉପ ନିବନ୍ଧକ ପ୍ରମୋଦ ବରିହା ଙ୍କ ସମେତ ଯୋଗାଣ, ସମବାୟ, ନିୟନ୍ତ୍ରିତ ବଜାର କମିଟି, ପ୍ରାଥମିକ କୃଷି ସମବାୟ ସମିତି (ପେକ୍ସ) ର ଅଧିକାରୀ ଓ କର୍ମଚାରୀ ଏବଂ ଚାଷୀମାନେ ଉପସ୍ଥିତ ଥିଲେ।
ଆଜି ଆମ ବଲାଙ୍ଗୀର ଜିଲ୍ଲାର ଆଜି ଆମ ରବି ଧାନ କିଣା ପ୍ରକ୍ରିୟା ଆଜି ଆରମ୍ଭ ହୋଇଛି। ଆଜି ଆମେ ଭାଲେର ପଞ୍ଚାୟତର ଆମେ ପ୍ୟାକ୍ସ ସେଣ୍ଟରରେ ଅଛୁ। ଏଠି ଆମେ ସବୁ ବିଧି ପ୍ରକ୍ରିୟାରେ ଆମେ ଷ୍ଟାର୍ଟ କରିଛୁ। ଆଜିଠୁ ଆମ ଜିଲ୍ଲାର ଯେଉଁ ଟାର୍ଗେଟ୍ ରହିଛି 11,000 ଫାର୍ମର୍ସ, ତାଙ୍କର ଯେଉଁ ପାଖାପାଖି 3 ଲକ୍ଷ କୁଇଣ୍ଟାଲ ଆମ ଧାନ କିଣିବାର ଅଛି ଏ ବର୍ଷ। ସେ ଆଧାରରେ ଆଜି ଆମେ ଆରମ୍ଭ କରିଛୁ।
ସାର୍, ଗତକାଲି ଯେଉଁ ଅନ୍ନପୂର୍ଣ୍ଣା ଆସିଥିଲେ, ଓମେନ୍ SHG ଆଲୋଚନା କରି ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିଛି SHG ଯେଉଁ କଟି ଯାଇଛନ୍ତି, ସେମାନଙ୍କ ପାଇଁ କ'ଣ ଆଲୋଚନା, କିଛି ବାଟ
ନାଇଁ, ସେମାନେ ସେଇଟା ଆମେ କନସର୍ନ ଡିପାର୍ଟମେଣ୍ଟ ସହିତ ଆଲୋଚନା କରିଛୁ। ସେମାନେ ସେଇ ଆଧାରରେ ତାକୁ ସେମାନେ ଆକ୍ସନ୍ ନେବେ। ଯଦି ସେମାନେ କିଣିବା ପାଇଁ ଯଦି ଏଲିଜିବଲ୍, ତାହେଲେ ସେ କିଣିପାରିବେ ତାଙ୍କର।
ସାର୍, ଧାନ କିଣାର ସ୍ୱଚ୍ଛତା ଆଣିବା ପାଇଁ କ'ଣ କ'ଣ ଅବଲମ୍ବନ କରାଯାଇଛି, ଯେହେତୁ କଟନୀ ଛଟନୀ?
ହଁ, ଧାନ କିଣା ସ୍ୱଚ୍ଛତା ପାଇଁ ଆମେ ସବୁ ପ୍ରକାର ପ୍ରକ୍ରିୟା ଆମେ ଇଏ କରିବୁ, ଫଲୋ କରିବୁ। ସେଥିପାଇଁ ଆମର ସବୁ ଇନଷ୍ଟ୍ରୁମେଣ୍ଟ ବି ଅଛି। ଇନଷ୍ଟ୍ରୁମେଣ୍ଟ ନେଇକି ସେମାନେ ତାର ଫିଲ୍ଟରେସନ୍ କରିବେ ଏବଂ କ୍ୱାଲିଟି ଏଫେକ୍ଟିଭ ମାନର ଧାନ କିଣା ହେବ।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
କଲାର ଥୋପା।
ଚାଷୀ?
ହଁ, ମୁଁ ଚାଷୀ।
ଆଜି ଧାନ ବିକିବାର ଲାଗି ଯାଇଛନ୍ କାଣା?
ହଁ, ଧାନ ବିକିବାର ଲାଗି ଯାଇଛି। ଧାନ 68 କ୍ୱିଣ୍ଟାଲ।
ଲୋକାଲ କେତେ ପାଇଁ?
68 କ୍ୱିଣ୍ଟାଲ 40।
କେନ୍ତା ସବୁ ଏଇଟା ଧାନ କିଣା ବିକା ଚାଲିছে, କଟନୀ ଛଟନୀ କେମିତି?
କଟନୀ ଛଟନୀ ତ ଆଣିଛୁ ଆଜ୍ଞା, ଏବେ ବର୍ତ୍ତମାନ ଆଣିଛୁ। ବାକି ତ ଓଜନ ନେଇ ହେବାର ତାଲି। ଓଜନ ହେଲା ପରେ କଟନୀ ଛଟନି କେତେ ଦେବେ, ତାପରେ କିଣା ପଡ଼ିବ।
କଟନୀ ଛଟନୀ କରାହେସି ଆର ଥର ବି ଦେଖିଥିବେ।
ଆର ଥର ହେଇଥିଲା ଆଜ୍ଞା, 3 କେଜି ଧାନ କାଟିଥିଲେ।
ହଁ।
କିନ୍ତୁ ସରକାର 800 ଟଙ୍କା।